ତ ବିବେକକୁ ପଚାର।
ଭାଇ, ଶୁଣ।
ତୁ କଣ କାହାଣୀ କଲୁ ଛାଡ଼ିଦେ।
ମୁଁ କିଛି କାହାଣୀ କହୁନି, ମୁଁ ଖାଲି
ଫରୱାର୍ଡ ହେଇଯିବି, କାଲି ଫରୱାର୍ଡ ହେଇଯିବି, ଛାଡ଼ିଦେ।
ନା, ଫରୱାର୍ଡ କରିବା ଦରକାର ନାହିଁ।
କିନ୍ତୁ ତୋ ବିବେକକୁ ପଚାର, ତତେ କେତେ ଭଲ ପାଇବା ମୁଁ ଦେଇଛି ସେଟା ପଚାର।
ଆପଣ ବସନ୍ତୁ। ମତେ ସେ ଭଲ ପାଇବା, ଆପଣ
ତୋ ପୁଅକୁ ଅଣ୍ଡା ରାତିରେ ମୁଁ ଦିଏ, ସବୁ ଦିଏ।
ରାତି ଅଧରେ ଥାନାରେ ହେଲା ହୋହାଲ୍ଲା, ଆଉ ସକାଳୁ ଭିଡିଓ ଭାଇରାଲ ହେଲା। ସାମାନ୍ୟ ପାର୍କିଂକୁ ନେଇ ଓଡ଼ିଆ ସିନେ ଅଭିନେତା ବବି ମିଶ୍ର ଆଉ ତାଙ୍କ ପଡ଼ୋଶୀ ତଥା ଫିଟନେସ୍ ଟ୍ରେନର ତପି ମିଶ୍ରଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଆଉ ପାଟିତୁଣ୍ଡ ଏତେ ଜୋରରେ ହୋଇଥିଲା ଯେ ଶେଷରେ ଥାନାରେ ପହଞ୍ଚିଥିଲା ଘଟଣା। ତେବେ ଅଭିନେତା ବବି ମିଶ୍ର ତପି ଆଉ ତାଙ୍କ ପରିବାରକୁ ମଦ ପିଇ ଅସଭ୍ୟ ଭାଷାରେ ଗାଳି ଦେଇଛନ୍ତି। ଆଉ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର ଦେଖାଇଥିବା ତପି ମିଶ୍ର ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏ ହେଉଛି ଥାନା ଭିତରର ଦୃଶ୍ୟ। ଭଲ ଭାବେ ଦେଖନ୍ତୁ ଏଇ ଭିଡିଓ, କେମିତି ଉଭୟ ବଚସା କରୁଛନ୍ତି। ଅନ୍ୟପକ୍ଷରେ ତପିଙ୍କ ସ୍ତ୍ରୀଙ୍କୁ ଗାଳି ଦେଇନାହିଁ କିମ୍ବା ଅସଭ୍ୟ ବ୍ୟବହାର କରିନି ବୋଲି ବବି କହିଛନ୍ତି। ଓଲଟା ତପି ତାଙ୍କୁ ଗାଳିଗୁଲଜ କରିଥିବା ସେ କହିଛନ୍ତି। ତେବେ ବବି ଗୁଣ୍ଡା ଡକାଇବା କଥା କହି ଧମକ ଦେଉଥିବା ତପି ଅଭିଯୋଗ କରିଥିବା ବେଳେ ଏସବୁକୁ ଏବେ ଖଣ୍ଡନ କରିଛନ୍ତି ବବି ମିଶ୍ର।
ସମ୍ପୂର୍ଣ୍ଣ ମିଛ କଥା। କାହାଣୀଟି ହେଉଛି, ଯେମିତି ଆମେ ଜାଣିଛନ୍ତି, ଗୋଟେ ଲଟାଟେ ଗୋଟେ ଗଛର ଶାଖା ନ ପାଇଲେ ଚଢ଼ିପାରିବ ନାହିଁ, ସେଇଭଳି ତପି ମିଶ୍ର ଯେଉଁ ଅଭିଯୋଗ ଲଗେଇଛି ମୋ ସାନ ଭାଇ ମୋ ନାଁରେ, ଆକ୍ଚୁଆଲି ତାର ମୋର କିଛି ନାହିଁ। ସେ ମୋ ଗାଡ଼ି ରଖିବାକୁ ନେଇକି ମୋ ସାନ ଭାଇର, ତାର ସାନ ଭାଇକି ମୋ ତଣ୍ଟିଆ ମାଇଲା ଆସିକି। ମୁଁ ଠିଆ ହେଇଥିଲି, ମୁଁ ବାହାରେ ଗପୁଥିଲି ଠିଆ ହେଇକି ରୋଡ଼ରେ, ଆସି ତାକୁ ଅଟକଉଛି ମଝିରେ ଠିଆ ହେଇକି। ମୋ CCTV footage ଚାଲନ୍ତୁ ଦେଖିବେ, ମୁଁ ଅଟକଉଛି। ତା ଦେହରେ ମୋତେ ଦୁଇ ତିନି ତଣ୍ଟିଆ ମାରିଲା। ମୋ ହାତକୁ ଏଇଠି ଦେଖନ୍ତୁ, ଖଣ୍ଡିଆ କଲା ଏଠି ନଖ ମାରିକି। ତାପରେ ମୁଁ ତାକୁ କହିଲି, ବାପା, ତୁ କାହିଁ ଏମିତି ହେଉଛୁ? ସେ ଗୋଟେ ପିଲା, ସେ ମୋ ପାଖରେ କାମ କରୁଥିଲା ଆଗେ। ତାର ମନ ହେଲା ଯେ ମୁଁ ଗୋଟେ ଆର୍ଟିଷ୍ଟ ହେବି ବୋଲି ଇଚ୍ଛା ପ୍ରକାଶ। ସେ ଚାହିଁଲା ଯେ ଗୋଟେ ଶାଖା ହେବ, ତ ଗଛଟା ଉପରେ ଚଢ଼ିଲେ ତ ଲଟାଟା ଯିବ ନା। ସେ ମୋତେ ଗଛ ଉପରେ ଚଢ଼ିବା ପାଇଁ ଚେଷ୍ଟା କରିକି ଯେ ହାଇଲାଇଟ୍ କେମିତି ହେବ ନା, ବବି ମିଶ୍ର ଗୋଟେ ଏଡ଼େ ବଡ଼ ଆର୍ଟିଷ୍ଟ, ତାକୁ ଧରିକି ମୁଁ ହାଇଲାଇଟ୍ ହେବି। ତ ମୋ ନାଁରେ କେସ୍ ଦେଇଛି, ବିଭିନ୍ନ ପ୍ରକାର କଥା କହୁଛି। ସିଏ ବଡ଼ ହେବା ପାଇଁ ଚାହୁଁଛି, ଗୋଟେ ନାଁ କରିବା ପାଇଁ ଚାହୁଁଛି, ସେଥିପାଇଁ ତାକୁ ଗୋଟେ ଶାଖା ଦରକାର। ସେ ଶାଖାଟା ହେଉଛି ମୁଁ। ସେ ମୋତେ ଟାର୍ଗେଟ୍ କରିଛି ଏବଂ ସେ ମୋତେ ଚାହୁଁଛି ଯେ ଫସେଇବ ବୋଲି। ଉଙ୍ଗଲି କଲୁ, ଏଥର ନାମ ନେବୁ। ମୁଁ ରେ ଉଙ୍ଗଲି କ'ଣ ତମ, ମୁଁ ତ ମଝିରେ ଠିଆ ହେଇକି ଅଟକଉଛି, ମୁଁ ଉଙ୍ଗଲି କ'ଣ କଲି? ତେଣୁ ସେ ଇଣ୍ଟେନ୍ସନାଲି ମୋତେ ହାରାସ କରିବା ପାଇଁ ଚାହୁଁଛି। ତ ମୁଁ ଯେଉଁ ସିନେମା କରିବି ନାହିଁ, ମୁଁ ତ ଆକ୍ଟିଂ କରିବି ନାହିଁ, କିଛି କରିବି ନାହିଁ, ତତେ ଶୋଇଲି 24 ଘଣ୍ଟା, ଆଉ 24 ଘଣ୍ଟା ମଦ ପିଇଲି, ମୁଁ ଅଭିନୟ କରିବି କେତେବେଳେ? ତାହେଲେ ମୁଁ ବବି ମିଶ୍ର ହେଲି କେମିତି କୁହନ୍ତୁ? ତାହେଲେ ଏଇଠୁ ଆପଣ ଜାଣିପାରୁଛନ୍ତି ସେ କେତେ ମିଥ୍ୟାକାର, କେତେ ମିଛ କହୁଛି ସେ।
ସୂଚନା ମୁତାବକ ଉଭୟ ବବି ମିଶ୍ର ଆଉ ତପି ମିଶ୍ର ପରସ୍ପରର ପଡ଼ୋଶୀ। ଦୁଇ ପରିବାର ମିଳିମିଶି ଚଳନ୍ତି। ଏମିତିକି ସୋଶାଲ ମିଡିଆରେ ଭାଇ ବୋଲି ଉଭୟଙ୍କ ଫଟୋ ବି ଅପଲୋଡ କରିଛନ୍ତି। ତେବେ ବବି ମିଶ୍ର ଅଭିନୟ ଜଗତରେ କାମ କରୁଥିବା ବେଳେ ତପି ମଧ୍ୟ ଅଭିନୟ କରନ୍ତି। ତା ସହ ତପି ସେଲିବ୍ରିଟି ମାନଙ୍କର ଫିଟନେସ୍ ଟ୍ରେନର ଭାବେ ମଧ୍ୟ କାମ କରନ୍ତି। ତେବେ ରାତି ଅଧରେ ସାମାନ୍ୟ ଗାଡ଼ି ପାର୍କିଂକୁ ନେଇ ହଠାତ୍ ଏମିତି କ'ଣ ହେଲା ଯେ ଘଟଣା ସିଧା ଥାନା ପର୍ଯ୍ୟନ୍ତ ଗଲା?
ମୁଁ ଆଜି ନୁହେଁ, ମୁଁ କାଲି ରାତିରେ ଆସି କମ୍ପ୍ଲେନ୍ ଦେଇଥିଲି। କାଲି ଯେତେବେଳେ ମୁଁ 9ଟା ବେଳେ ମୋ ହୋଟେଲରୁ ଆସିଲି, ମୋ ପାର୍କିଂରେ ଗୋଟେ ଗାଡ଼ି ଥିଲା। ମୁଁ ସେଟା ଦେଖିଲି ବବି ମିଶ୍ରଙ୍କର। ମୁଁ ଖାଲି ସିମ୍ପଲି ଏମିତି କହିଲି, ଭାଇ, ଗାଡ଼ିଟା ଟିକେ କାଢ଼ି ଦିଅ, ମୁଁ ଗାଡ଼ି ରଖିବି। ବଟ୍ ସେ ବହୁତ ମଦ ପିଇକି ଅଲରେଡ଼ି ସେଠି ତିନି ଚାରି ଜଣ ଲୋକଙ୍କ ସହିତ ଥିଲେ। ଆଣ୍ଡ ତାଙ୍କ ସାନ ଭାଇ ଆସିକି ମୋ ସହିତ ଯୁକ୍ତି କଲେ ଯେ ଆମେ ଗାଡ଼ି କାହିଁକି କାଢ଼ିବୁ, ଯଦି ଆମେ ଏଠୁ ଗାଡ଼ି କାଢ଼ିବୁ ତାହେଲେ ମୋ ଏ ଗାଡ଼ିଟା ରହିବ କେଉଁଠି? ମୁଁ କହିଲି, ମୋ ପାର୍କିଂ ଯେଉଁଟା ଆଲର୍ଟ ହେଇଛି ସେଠି ମୁଁ ଗାଡ଼ି ରଖିବି। ତ ମୁଁ ସେତିକି କଥାରେ ଯୁକ୍ତିତର୍କ କଲେ ଆଣ୍ଡ ଉତ୍ତ୍ୟକ୍ତ ହେଇକି ମୋତେ ସେ ତାଙ୍କ ସାନ ଭାଇ ଆଣ୍ଡ ସେ ମାରିବା ପାଇଁ ଇଏ କଲେ। ବବି ଭାଇ ଗୋଟେ ମୋତେ ଧକ୍କା ଦେଲେ। ତ ମୁଁ ସେ କଥାକୁ ନ ବଢ଼େଇକି ଆସିକି ଥାନାରେ ଗୋଟେ ଏଫଆଇଆର୍ ଦେଲି। ଯେତେବେଳେ ଥାନାରେ ଏଫଆଇଆର୍ ଦେଉଥିଲି, ସେତେବେଳେ ସେ କିଛି ଲୋକଙ୍କୁ ସେଠି ଡାକିକି ମୋ ଘରେ ପଶିବାକୁ ଉଦ୍ୟମ କଲେ, ମୋ ଗ୍ରିଲ୍ରେ ଗୋଇଠା ମାରିଲେ, ତତେ ତପି ତୋ ସ୍ୱାମୀକୁ ମାରିକି ତତେ ଆଜି ବାହା ହେବି, ଏଇଭଳିଆ ଡାଇଲଗ୍, ଅଭଦ୍ର ଡାଇଲଗ୍ କହିଲେ। ତ ସେଇଥିପାଇଁ ବାଧ୍ୟ ହେଲି ଏ କଥାକୁ ଇଏ କରିବା ପାଇଁ। And ମୁଁ ସାର୍ଙ୍କୁ ସେସବୁ ବହୁତ ପୋଲାଇଟ୍ ୱେରେ କହିଲି। ତ ତା ନାଁରେ ଏବେ ଏଫଆଇଆର୍ ଲଜ୍ କରିକି ତାର କେସ୍ ରେଜିଷ୍ଟ୍ରି କରାହେଉଛି। ଆଣ୍ଡ କେଉଁ କେଉଁ ଧାରାରେ ଏଫଆଇଆର୍ ହେଇଛି ଇଏ ସେଗୁଡ଼ା ସବୁ ଆପଣଙ୍କ ପାଖକୁ ପଠାଇଦେବେ। କାଲି ରାତିରେ ସେ ରାଜା ଆଚାର୍ଯ୍ୟଙ୍କ ନାଁ ନେଇକି ମୋତେ ଧମକେଇଲେ। ଏଇଠି ଥାନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇକି ମୋତେ ଧମକେଇଲେ। ତ ମୁଁ ଡରିଗଲି, because ଯେତେବେଳେ ତୁମେ ରାଜା ଆଚାର୍ଯ୍ୟ ଭଳିଆ ଡନ୍ ଆଣ୍ଡ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳିଆ ଏତେ ବଡ଼ କେନ୍ଦ୍ରମନ୍ତ୍ରୀଙ୍କ ନାଁ ନେଇକି ମୋତେ ଧମକେଇବ, ତ ଅବଭିୟସଲି ମୁଁ କାହିଁକି କାନୁନର ସାହାରା ନେବି। ତ ମୁଁ ସେଇଟା ହିଁ କଲି।
ତାକୁ ନେଇ ଅଲିଉଡ ଜଗତ ସହ ସାଧାରଣରେ ବି ଚର୍ଚ୍ଚା ହେଉଛି। ତେଣୁ ଆଗକୁ ଏ ଘଟଣା କି ମୋଡ଼ ନେଉଛି, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।